ଦେଖିବା, 3-4 ଦିନ ହେବ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପାରିଛି। ଯେଭଳି ଭାବରେ ଓଡ଼ିଶା ଯେଉଁମାନେ ରହିଛନ୍ତି ଫାର୍ମାସିଷ୍ଟ ସେବା ସଂଘ ପାଖାପାଖି 5 ଦିନ ହେବ ଅହୋରାତ୍ର ଧାରଣା ଦେଉଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି ରାଜ୍ୟ ସରକାର ପାଖରେ। କିନ୍ତୁ ବିଡ଼ମ୍ବନା ଏବଂ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ସେମାନଙ୍କର ଦାବିକୁ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଦୁଃଖର କଥା, ପାଖାପାଖି 300 ମିଟର ଏଠି ରାଜ୍ୟ ସଚିବାଳୟ ରହିଛି, ଆସେମ୍ବଲି ରହିଛି, ଯେଉଁଠି ଅଧିବେଶନ ଚାଲିଛି, ଶିକ୍ଷା ମନ୍ତ୍ରୀ ଅଛନ୍ତି, ଶିକ୍ଷା ତା ସହିତ ମଧ୍ୟ ସ୍ୱାସ୍ଥ୍ୟ ସଚିବ, ସମସ୍ତେ ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି। କିନ୍ତୁ ଏମାନଙ୍କର ଯେଉଁ ଦାବି ରହିଛି ତାକୁ କର୍ଣ୍ଣପାତ କରୁନାହାନ୍ତି। ଏମାନଙ୍କୁ ଗୋଟେ ରାଜ୍ୟ ସରକାର ଗୋଟେ ଗୋଲକ ଧନ୍ଦା ଭିତରେ ପଶାଉଛନ୍ତି। କାହିଁକି ନା ଯେଉଁମାନେ ମୁଖ୍ୟ ନାୟକ ସାଜନ୍ତି ଯେଭଳି ଭାବରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ପାଇଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଏମାନଙ୍କର ଦାବିକୁ ଶୁଣୁନାହାନ୍ତି। ବାରମ୍ବାର ଏମାନଙ୍କୁ ପ୍ରତିଶ୍ରୁତି ଦେଉନାହାନ୍ତି ତ ଗୋଟେ ପ୍ରତାରଣା ଦେଉଛନ୍ତି। କାରଣ ଏମାନେ 5 ଦିନ ହେବ ଏଇ ଲୋୟର ପିଏମଜି ରାଜରାସ୍ତାରେ ଜୀବନ ଜୀବିକା ସହିତ ସଂଗ୍ରାମ କରୁଛନ୍ତି, କିନ୍ତୁ ଏଠି କେହି ବିଧାୟକ ଆସୁନାହାନ୍ତି କି ସ୍ୱାସ୍ଥ୍ୟର ସଚିବ ଆସୁନାହାନ୍ତି କି ମନ୍ତ୍ରୀ ଆସୁନାହାନ୍ତି ଏମାନଙ୍କର ଦାବି ଶୁଣିବା ପାଇଁ। କିନ୍ତୁ ଏମାନେ ଯେଉଁ ଯେଉଁ ଦାବି ରଖୁଛନ୍ତି, 5 ଦଫା ଦାବି, ହୁଏତ ସରକାର ଆସିଲେ ଗୋଟେ ଉଚିତ ଫୋରମରେ ଆଲୋଚନା ହେଲେ ହୁଏତ ସମାଧାନର ବାଟ ବାହାରି ପାରନ୍ତା, ସମାଧାନର ଖିଅ ବାହାରି ପାରନ୍ତା। କିନ୍ତୁ ସରକାର ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅବହେଳା କରୁଛନ୍ତି। ଦେଖିପାରୁଥିବେ ତମାମ ଚିତ୍ର, ପାଖାପାଖି 3000 ତାଙ୍କ ଯେଉଁମାନେ ସଂଘରେ ରହିଛନ୍ତି କର୍ମକର୍ତ୍ତା, ସମସ୍ତେ ଏଠି ଆନ୍ଦୋଳନ କରୁଛନ୍ତି ନିଜ ଜୀବନ ଜୀବିକା ପାଇଁ। ପାଖାପାଖି 5 ଦିନ ହେବ ଅହୋରାତ୍ର ଧାରଣା କରୁଛନ୍ତି। ସିଧାସଳଖ ଆମେ ତାଙ୍କ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି, ଆନ୍ଦୋଳନ ମଧ୍ୟ ଆପଣ ତୀବ୍ର କରୁଛନ୍ତି, କିନ୍ତୁ ସରକାର ନୀରବ ଦ୍ରଷ୍ଟା, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଦୀର୍ଘ 5 ଦିନ ହେଲାଣି ଆମର ଅନଶନରେ ପିଲାମାନେ ବସିଛନ୍ତି। କିନ୍ତୁ 5 ଦଫା ଦାବି ନେଇ, ମୁଖ୍ୟତଃ ଦାବି ସମ ଡିପ୍ଲୋମା ସ୍କେଲ୍ ବା 9342, ଯାହା ଜେନ୍ୟୁନ୍ ଡିମାଣ୍ଡ, ସମ ଡିପ୍ଲୋମା ସ୍କେଲ୍ ଆଜି ଦୀର୍ଘ ଦିନ ଧରି, ଯେଉଁ ଦୀର୍ଘ 20 ବର୍ଷ ହେଲା ଆମର ଦାବି ଉପସ୍ଥାପନ କରି ଆସିଛୁ, ମିଥ୍ୟା ପ୍ରତିଶ୍ରୁତି ଦେଇ ମଧ୍ୟ ଆପଣ ସଚିବକୁ, ସ୍ୱାସ୍ଥ୍ୟ ସଚିବ କୁହନ୍ତୁ ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଦେଇ ଆସି ମଧ୍ୟ ଆମଙ୍କର ଆଜି ପାଳନ କରିନାହାନ୍ତି। ତେଣୁ ଆମେ ଆଜିଠୁ ନିଷ୍ପତ୍ତି ନେଇଛୁ, ଦୀର୍ଘ ଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ନୁହେଁ, ଏହା ଆମରଣ ଅନଶନ ମଧ୍ୟ କରିବାକୁ ବାଧ୍ୟ ହେବୁ।
କଥା ହେଉଛି, ସରକାରଙ୍କର କ'ଣ ରହୁଛି ଅବହେଳା? କାହିଁକି ସରକାର ଆପଣଙ୍କ ଦାବିକି ଗ୍ରହଣ କରୁନାହାନ୍ତି? କ'ଣ ରହୁଛି ଲୋ, କ'ଣ ଫଲ୍ଟ ରହୁଛି ସରକାର?
ସେଇଟା ଜନସାଧାରଣ ତାର ଉଚିତ ଜବାବ ଦେବେ। କାହିଁକି ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୁହନ୍ତୁ, ସବୁଠି ଫାର୍ମାସିଷ୍ଟମାନଙ୍କର ମୁଖ୍ୟ ଭୂମିକା ଆପଣମାନେ ଜାଣିଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଡାକ୍ତରଙ୍କର ଅଭାବ କୁହନ୍ତୁ ବା ଅନୁପସ୍ଥିତ କୁହନ୍ତୁ, ଯେଉଁଠି ଯେ ଗୋଟେ ସ୍ୱେଚ୍ଛାଚାରୀ ହିସାବରେ ସେ ଜନସାଧାରଣଙ୍କ ସେବା ଦେଇ ଚାଲିଛନ୍ତି ଏବଂ ଆଜି ସରକାରଙ୍କର ଯେଉଁ ସଫଳତମ ଯୋଜନା କୁହାଯାଇପାରେ ନିରାମୟ ଯୋଜନା, ଯାହାକୁ ଫାର୍ମାସିଷ୍ଟମାନେ ଯେଉଁ ନିରବଚ୍ଛିନ୍ନ ଭାବରେ ସେବା ଦେଇ ଚାଲିଛନ୍ତି ଏବଂ ସକ୍ସେସ୍ ଦେଇ ଚାଲିଛନ୍ତି, ତା ସରକାରଙ୍କର ଏହା କର୍ଣ୍ଣପାତ ହେଉନାହିଁ ଦୀର୍ଘ
କଥା ହେଉଛି ଯେ ପାଖାପାଖି ଯଦି ଆମେ 30ଟା ଜିଲ୍ଲାର ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରିବା, ରୋଗୀ ହନ୍ତସନ୍ତ ହେଉଛନ୍ତି, ଫାର୍ମାସିଷ୍ଟ ନାହାନ୍ତି, ରୋଗୀ ସେବା ମଧ୍ୟ ବିପର୍ଯ୍ୟସ୍ତ ଅଛି। କିନ୍ତୁ ଏପଟେ ସରକାରଙ୍କର ନିଦ ଭାଙ୍ଗୁନି। ପ୍ରକୃତରେ କେଉଁ ଦାବି ଆପଣଙ୍କୁ ସରକାର ପାଖରେ ଉପସ୍ଥାପନ କରିଥିଲେ ସରକାର ତାକୁ କଷ୍ଟସାଧ୍ୟ ମନେ କରୁଛନ୍ତି?
ନା, ସେମିତି କୌଣସି ଦାବି ତ ଆମେ କଷ୍ଟସାଧ୍ୟ ଦାବି ସରକାରଙ୍କୁ ମାଗିନାହୁଁ। ଦାବି କହିବା ପୂର୍ବରୁ ମୁଁ ପ୍ରଥମେ ଆଗ ମନେ କରୁଛି ଜନସାଧାରଣଙ୍କୁ, ଏ ଫାର୍ମାସିଷ୍ଟ ମାନେ ଆମର ଏଇଠି ଯେଉଁ ରାଜରାସ୍ତାରେ ଓହ୍ଲେଇଛନ୍ତି, ଯେଉଁ ଜନସାଧାରଣଙ୍କ ସେବାରେ ଯେଉଁ ଆମର ବିଚ୍ୟୁତି ଘଟିଛି, ମୁଁ ସେମାନଙ୍କ ପାଖରେ ସଂଘ ତରଫରୁ କ୍ଷମା ପ୍ରାର୍ଥନା କରୁଛି ଏବଂ ଏଥିପାଇଁ ସରକାରଙ୍କୁ ଦାୟୀ ମଧ୍ୟ କରୁଛି। ଯେହେତୁ ଯେଉଁ ଫାର୍ମାସିଷ୍ଟ ମାନେ ଡାକ୍ତରଙ୍କର ଉପସ୍ଥିତି ବା ଅନୁପସ୍ଥିତିରେ ସେବା ଯୋଗାଇ ଆସୁଥିଲେ, ସେମାନେ ଆଜି ରାଜରାସ୍ତାରେ ସେମାନଙ୍କୁ ସେବା ଦେବା ପାଇଁ କି ଜିଲ୍ଲା ଲେବୁଲରେ ବା ଜିଲ୍ଲା ସ୍ତରରେ ଯେଉଁ ଅଧିକାରୀମାନେ ଅନଭିଜ୍ଞ କର୍ମଚାରୀମାନଙ୍କୁ, ଏପରିକି ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ମାଧ୍ୟମରେ ମଧ୍ୟ ଔଷଧ ବିତରଣ କରାଯାଉଛି। ତେଣୁ ମୁଁ ଜନସାଧାରଣଙ୍କୁ ଟିକେ ଅବଗତ କରାଇଦେବା ପାଇଁ ଚାହେଁ ଯେ ସେମାନେ ଯେତେବେଳେ ଔଷଧ ବିତରଣ କେନ୍ଦ୍ରରୁ ଔଷଧ ନେଉଛନ୍ତି ଏବଂ ଔଷଧ ସେବନ କରିବାର ବିଧି ଜାଣିକିରି ଯାଉଛନ୍ତି, ତେଣୁ ସେମାନେ ସମ୍ୟକ ନିଶ୍ଚିତ ଭାବରେ ସଚେତନ ଏବଂ ସତର୍କ ରହିବା ଉଚିତ ବୋଲି ମୁଁ ମନେ କରୁଛି। ଏବଂ ଦାବିଗୁଡ଼ିକ ମଧ୍ୟରେ ମୁଁ କହିବି ଯେ ଆମେ କୌଣସି ଅଧିକ ବଡ଼ ଡିମାଣ୍ଡ ଦାବି କରୁନୁ। ଆମେ କେବଳ ସମତୁଲ ସମ ଡିପ୍ଲୋମା ସ୍କେଲ୍ ମାଗିଛୁ, ଯେଉଁ ଅନ୍ୟ ଡିପ୍ଲୋମାଧାରୀମାନଙ୍କୁ ଯାହା ଦିଆହେଇଛି ଆମକୁ ତାହା। ତେଣୁ 9342 ଗ୍ରେଡ୍ ପେ ହିଁ କିଛି ନୂଆ ଜିନିଷ ନୁହେଁ ଏବଂ ସରକାରଙ୍କର ବିଧି ଅଛି 6 ବର୍ଷ ଠିକା କର୍ମଚାରୀ ରହିଲା ପରେ ତାଙ୍କୁ ନିୟମିତ କରିବାର। କିନ୍ତୁ ଆମର ଫାର୍ମାସିଷ୍ଟ ଭାଇ ଭଉଣୀମାନେ ରେଗୁଲାର ପୋଷ୍ଟ ଏଗେନଷ୍ଟରେ ସେମାନେ ଦୀର୍ଘ ଦିନ ଧରିକିରି 12-14 ବର୍ଷ ରହିଲେଣି। 164 ଭାଇ ଭଉଣୀ ତାଙ୍କୁ ଏପର୍ଯ୍ୟନ୍ତ ସରକାର ସ୍ଥାୟୀ କରିବାର ନାଁ ଧରୁନାହାନ୍ତି। ଆଲୋଚନା ପରେ ଆଲୋଚନା କରୁଛନ୍ତି, ଡାଟା ପରେ ଡାଟା ମାଗୁଛନ୍ତି। ଆଜି ମାସରେ ଗୋଟେ ଡାଟା ମାଗିଛି, 3 ମାସ ପରେ ପୁଣି ସେଇ ଡାଟା ମାଗୁଛନ୍ତି। ତେଣୁ ଏମିତି ହେବା ଦ୍ୱାରା ଫାର୍ମାସିଷ୍ଟ ଭାଇମାନେ ଆସିକି ରେଗୁଲାର ପାଇଁକି ନୟାନ୍ତ, ଦୌଡ଼ି ଦୌଡ଼ି ସରକାରଙ୍କ ପାଖରେ ନୟାନ୍ତ, ସଂଘ ମଧ୍ୟ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲାଣି।
କେବେ ରାଜ୍ୟ ସରକାର ସହ ଆଲୋଚନା ହେଇଥିଲା? ରାଜ୍ୟ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଖୋଦ୍ ବହୁତ ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀ 3/7/2010ରେ ନିର୍ଦ୍ଦେଶ ଦେଇଥିଲେ ଯେ 2500 ଫାର୍ମାସିଷ୍ଟ ନିଯୁକ୍ତି କରିବା ପାଇଁ, ତାହା ମଧ୍ୟ ଆଜି କାର୍ଯ୍ୟକାରୀ ହେଇନି। ରିଷ୍ଟ୍ରକ୍ଚର କରିବା ପାଇଁ ବି ନିର୍ଦ୍ଦେଶ ଦେଇଥିଲେ, ତାହା ମଧ୍ୟ କରିନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ରାଜ୍ୟ ସରକାର ଗୋଟେ ଉତ୍ତରଦାୟିତ୍ୱ ଭାବେ ଆସନ୍ତୁ, ଏମାନଙ୍କ ସହିତ ଆଲୋଚନା କରନ୍ତୁ। ଯାହା ଦାବି ରହିଛି ଗୋଟେ ଉଚିତ ଫୋରମରେ ହୁଏତ ଆଲୋଚନା ହେଲେ ଗୋଟେ ସମସ୍ୟାର ସମାଧାନ ହେଇପାରନ୍ତା। କିନ୍ତୁ ସରକାର ଯେଭଳି ଭାବରେ ଏମାନଙ୍କୁ ପ୍ରତାରଣା କରୁଛନ୍ତି, ଏମାନଙ୍କ ସହିତ ଖେଳୁଛନ୍ତି, ନିଶ୍ଚିତ ଭାବରେ ରୋଗୀ ସେବା ଗୋଟେ ବିପର୍ଯ୍ୟସ୍ତ ଗୋଟେ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ରୋଗୀ ହନ୍ତସନ୍ତ ହେଉଛନ୍ତି, ଯେଉଁଠି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। ଏଭଳି ପରିସ୍ଥିତିରେ ସରକାରକୁ ଆଗକୁ ଆସିବା ଦରକାର। ଗୋଟେ ଉଚିତ ଫୋରମରେ ଆମେ ବାରମ୍ବାର କହି ଆସୁଛୁ ଯେ ଆଲୋଚନା ହେଲେ ହୁଏତ ଏମାନଙ୍କ ସମସ୍ୟାର ସମାଧାନ ହେଇପାରନ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।